ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ ଗପ ତାରକାକୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଏକ ଆକର୍ଷଣୀୟ କଥା। ବିଶ୍ୱ ଲୀଳାମୟ ବିଶ୍ୱ ନିୟନ୍ତା ଜଗତର ନାଥ ଜଗନ୍ନାଥ, ଦୀନର ବନ୍ଧୁ ସେ ଦୀନବନ୍ଧୁ, କୋଟି ଓଡ଼ିଆର ମଉଡ଼ମଣି ସେ କାଳିଆ ସାଆନ୍ତ। ସେ ଭକ୍ତର ଭାବରେ ବ୍ୟାକୁଳ। ଭକ୍ତ ଆଖିରୁ ଦୁଇ ଟୋପା ଲୁହ ଝରିଗଲେ ତାଙ୍କର ରତ୍ନ ସିଂହାସନରୁ ଓହ୍ଲାଇ ଆସି ପୋଛିଦିଏ ଭକ୍ତ ଆଖିର ଲୁହକୁ। ତାଙ୍କର କୁଆଡ଼େ ପାଦ ନାହିଁ, ତାଙ୍କର କୁଆଡ଼େ ହାତର ପାପୁଲି ନାହିଁ। ଭକ୍ତର କ୍ରନ୍ଦନ ଶୁଣି ଶୁଣେ କିପରି ଯଦି ତାଙ୍କର କାନ ନାହିଁ? ସେ ପୁଣି କୁଆଡ଼େ ମଣିଷ ପରି ଶୋଇଥାନ୍ତି, କିନ୍ତୁ ନାହିଁ ତାଙ୍କର ଆଖିର ପତା। ଭକ୍ତ ନିକଟକୁ ସେ ଧାଇଁ ଆସନ୍ତି ବୋଲି ଭକ୍ତଟିଏ ବିସ୍ମୟରେ ନିଜକୁ ପ୍ରଶ୍ନ କରେ, କଳା ଠାକୁରଙ୍କର ତ ପାଦ ନାହିଁ, ସେ ଆସନ୍ତି କିପରି? ଠାକୁରେ ଉତ୍ତର ଦିଅନ୍ତି, ସ୍ୱୟଂ ବ୍ରହ୍ମା ଦେବତା ମୋର ଚରଣ ପଖାଳି ପାରିଲେନି ବୋଲି ମୋତେ ଅଭିଶାପ ଦେଲେ, ତେଣୁ ମୋର ପାଦ ନାହିଁ। ପୁଣି ଭକ୍ତଟିଏ ପଚାରେ, ତୁମର ତ ହାତ ନାହିଁ, ଦାସିଆ ବାଉରୀ ହାତରୁ ନଡ଼ିଆ ନେଲ କିପରି? ଭଗବାନ ଉତ୍ତର ଦିଅନ୍ତି, ଭଲା ମୋର ହାତ ଥାଆନ୍ତା କିପରି? ରାମ ଅବତାରରେ ପରା ସୁଗ୍ରୀବଙ୍କ ସହ ବନ୍ଧୁତା ରକ୍ଷା କରିବାକୁ ଯାଇ ବାଳିକୁ ବଧ କରିଥିଲି। ବାଳି ପ୍ରାଣତ୍ୟାଗ ପୂର୍ବରୁ ପ୍ରଶ୍ନ ପଚାରିଲେ, ଶତ୍ରୁତା ତ ମୋର ସୁଗ୍ରୀବଙ୍କ ସହ ଥିଲା, କିନ୍ତୁ ଆପଣ ନିଜର ସ୍ୱାର୍ଥ ପାଇଁ ମୋତେ ହତ୍ୟା କରିଛନ୍ତି। ଭଗବାନ ବାଳିକୁ କୁହନ୍ତି, ତୁ ଯେଉଁ ବର ମାଗୁଛୁ ମାଗ, ମୁଁ ତୋର ସବୁ ଇଚ୍ଛା ପୂରଣ କରିବି। ବାଳି କହିଛନ୍ତି, ମୋତେ ଯେପରି ହତ୍ୟା କରିଛନ୍ତି, ଆପଣଙ୍କର ହାତର ପାପୁଲି ସେପରି ରହିବ ନାହିଁ। ତେଣୁ ଠାକୁରଙ୍କର ହାତର ପାପୁଲି ନାହିଁ। ପୁଣି ଭକ୍ତଟିଏ ଭଗବାନଙ୍କ ନିକଟରେ ପ୍ରଶ୍ନ କରେ, ଆପଣଙ୍କର ତ କାନ ନାହିଁ, ତେବେ ଭକ୍ତର କରୁଣା ବେଦନା ଆପଣଙ୍କୁ ଶୁଭେ କିପରି? ଭଗବାନ କୁହନ୍ତି, ଯେତେବେଳେ ଗଜର ଡାକ ଶୁଣି ମୁଁ କୁମ୍ଭୀରକୁ ସୁଦର୍ଶନ ଚକ୍ର ନିକ୍ଷେପ କରିଥିଲି, ସେତେବେଳେ ସେ କହିଥିଲା, ହେ ପ୍ରଭୁ, ମୁଁ କି ଦୋଷ କରିଥିଲି ଆପଣଙ୍କର? ଆପଣ ସହ ତ ମୋର କିଛି ଶତ୍ରୁତା ନଥିଲା, ହେଲେ ବିନା ଦୋଷରେ ମୋତେ ଆପଣ କାହିଁକି ଏ ଦଣ୍ଡ ଦେଲେ? ଭଗବାନ କହିଲେ, କଳିଯୁଗରେ ଜଗନ୍ନାଥ ଅବତାରରେ ମୋର କାନ ରହିବ ନାହିଁ, ତେଣୁ ଭଗବାନଙ୍କର କାନ ନାହିଁ। ଭକ୍ତଟିଏ ପୁଣି ଭଗବାନଙ୍କୁ ଦେଖି ପ୍ରଶ୍ନ କରେ, ଏତେ ସୁନ୍ଦର ଦୁଇଟା ଚକାଚକା ଆଖି ପାଇଛନ୍ତି, କିନ୍ତୁ ଯିଏ ବି ଦେଖିବ ସେ ମୋହିତ ହୋଇଯିବ, କିନ୍ତୁ ଆପଣଙ୍କ ଆଖିର ପତା ନାହିଁ, ଏ ପୁଣି କେମିତି ପ୍ରଭୁ? ଭଗବାନ କୁହନ୍ତି, ମହାଭାରତ ଯୁଦ୍ଧ ସମୟରେ ମୋ ନେତ୍ର ଇଙ୍ଗିତକୁ ଲକ୍ଷ୍ୟ କରି ଭୀମ ଦୁର୍ଯ୍ୟୋଧନର ଜାନୁକୁ ପ୍ରହାର କରିଥିବାରୁ ତାର ମୃତ୍ୟୁ ହୋଇଥିଲା। ତେଣୁ ଦୁର୍ଯ୍ୟୋଧନର ଶେଷ ପ୍ରାର୍ଥନା ରକ୍ଷା କରିବାକୁ ଯାଇ ମୋର ଆଖିର ପତା ନାହିଁ। ସତରେ କାଳିଆ ସାଆନ୍ତ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଅନାଥର ନାଥ ଶ୍ରୀ ଜଗନ୍ନାଥ। ସେ ଭକ୍ତର ଭକ୍ତିରେ ବିହ୍ୱଳିତ। ଭଗବାନ ଯେ ଭକ୍ତର ପ୍ରେମ ଓ ଭକ୍ତିରେ ନିଜର ସବୁକିଛି ତ୍ୟାଗ କରିଦିଅନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଲୀଳାମୟ ପ୍ରଭୁ ଶ୍ରୀ ଜଗନ୍ନାଥ। ସତରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ କି ନିସ୍ୱାର୍ଥପର ପ୍ରେମ! ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ହଁ, କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅ।